ଶୀତଳଷଷ୍ଠୀ ମହୋତ୍ସବ ଉପଲକ୍ଷେ ଜମୁଥିଲା ତାରକାସୁର ଦରବାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର ପରିସରରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହୋଇଥିଲା ତାରକାସୁର ଦରବାର। 2 ଦିନ ଧରି ମହାସମାରୋହରେ ପାଳିତ ହୋଇଥିବା ଏହି ଦରବାରରେ ହଜାର ହଜାର ଦର୍ଶକ ମୁକ୍ତ ମଞ୍ଚରେ ଭଗବାନଙ୍କର ଲୀଳା ଅଭିନୟ ଦେଖିବାର ସୁଯୋଗ ପାଇଥିଲେ। ମହାରାଜ ତାରକାସୁରଙ୍କ ଦରବାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ଶୀତଳଷଷ୍ଠୀ ମହୋତ୍ସବ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ବିନିକାର ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର ପରିସରରେ ଶୀତଳଷଷ୍ଠୀ ମହୋତ୍ସବ କମିଟି ତରଫରୁ ଦ୍ୱିତୀୟ ଥର ପାଇଁ ଏଭଳି ଆୟୋଜନ କରାଯାଇଥିଲା। ତ୍ରିଭୁବନ ବିଜୟୀ ମହାରାଜ ତାରକାସୁରଙ୍କ ରାଜୁତି ପୌରାଣିକ ବିଷୟବସ୍ତୁକୁ ନେଇ ବିନିକା ସହରର ଗଡ଼ ଭିତରେ ଚାଲିଥିଲା ଏହି ତାରକାସୁର ଦରବାର। ଦରବାରରେ ତାରକାସୁରଙ୍କ ସହିତ ଉପସ୍ଥିତ ହୋଇଛନ୍ତି ଇନ୍ଦ୍ର, ନାରଦ, ପାତ୍ରମନ୍ତ୍ରୀ, ରାକ୍ଷସଗଣ। ବ୍ରହ୍ମାଙ୍କଠାରୁ ତାରକା ରାକ୍ଷସ ବରପ୍ରାପ୍ତ ହେବା ପରେ ଥରହର ହୋଇଥିଲେ ଦେବତାଗଣ। ପରେ ଜଗଜ୍ଜନନୀ ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କ ବିବାହକୁ ରୋକିବା ପାଇଁ ତାରକାସୁର ସ୍ୱର୍ଗକୁ ଆକ୍ରମଣ କରିବା ପରେ ଇନ୍ଦ୍ରଦେବଙ୍କୁ ପରାସ୍ତ କରି ସ୍ୱର୍ଗରେ ରାଜୁତି କରୁଥିଲା। ଏପଟେ ମହାରାଜଙ୍କ ନଗର ପରିକ୍ରମା ଏବଂ ଦମଦାର ଅଭିନୟ ଦର୍ଶକମାନଙ୍କୁ ରାତି ତମାମ ବାନ୍ଧି ରଖିଥିଲା। ସେପଟରେ ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଯାତ୍ରା କମିଟି ଲାଗି ପଡ଼ିଥିଲେ। ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପଡ଼ିଆରେ ତାରକାସୁର ଦରବାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଛୁଟି ଆସିଥିଲେ।
ଶୀତଳ ଷଷ୍ଠୀ ମହୋତ୍ସବ ସୁଦୂର ପ୍ରସାରୀ ବି ହେଇପାରିଛେ, ମିଡ଼ିଆ ମାଧ୍ୟମରେ ବିଭିନ୍ନ ଦୂର ଦୂରାନ୍ତ ବି ଯାଇପାରୁଛେ ଆଉ ଏତେ ଆନନ୍ଦ ଲାଗୁଛେ ନାଇଁ କହନ। ଆର୍ ଏ ଶୀତଳ ଷଷ୍ଠୀ ମହୋତ୍ସବ ଆଗାମୀ ଦିନରେ ଆମେ କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତ କରିପାରିବୁ, ସେଥିଲାଗି ସଦା ସର୍ବଦା ଚେଷ୍ଟା କରୁଛୁ ଆର୍ ଲୋକମାନଙ୍କର ସହଯୋଗ ବି କାମନା କରୁଛୁ।
ଜଗତସିଂହପୁର ଜିଲ୍ଲା ସଦର ମହକୁମାର ହାଟ ବଜାରଠାରେ ଥିବା ସୋମନାଥ ମନ୍ଦିର ପରିସରରେ ଶିବ ପାର୍ବତୀ ବିବାହ ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରପିତା ଭାବରେ ଅଶ୍ୱିନୀ କୁମାର ସ୍ୱାଇଁ ଏବଂ କନ୍ୟାପିତା ଭାବରେ ଭଗବାନ ସାହୁ ଯୋଗଦେଇ ହିନ୍ଦୁ ପରମ୍ପରା ଅନୁସାରେ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରଥମେ ପ୍ରଭୁ ସୋମନାଥଙ୍କୁ ସୁସଜ୍ଜିତ ପାଲିଙ୍କିରେ ବସାଇ ବାଜା ବାଣ ଓ ରୋଷଣୀ ସହିତ ସହର ପରିକ୍ରମା କରାଯାଇଥିଲା। ପରେ ପରେ ମନ୍ଦିର ପରିସରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଜନ ସମାରୋହ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସହସ୍ରାଧିକ ଶ୍ରଦ୍ଧାଳୁ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କର୍ତ୍ତା ହେବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରିଥିଲେ କନ୍ୟା ପିତା ଭଗବାନ ସାହୁ।
ସୋମନାଥ ମାତା ପିତାଙ୍କର ବିବାହ, ଶୁଭ ବିବାହ ଅନୁଷ୍ଠିତ ହେଉଛି। ଏହି ଶିବ ବିବାହ ଉତ୍ସବରେ ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।